ହେଉଛି ମାଧବଚନ୍ଦ୍ର ନାୟକ, ତେଲକୁନି ନିର୍ବାଚନ ମଣ୍ଡଳୀର କେନ୍ଦୁଝର ଡିଷ୍ଟ୍ରିକ୍ଟ। ପ୍ରଥମତଃ ମୁଁ କେନ୍ଦୁଝରବାସୀ ହିସାବରେ ବହୁତ ଖୁସି, ଗର୍ବ ଅନୁଭବ କରୁଛି। ଆଉ ପ୍ରଥମେ ଧନ୍ୟବାଦ ଦେଇ ଜଣାଇବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏକି ଆମ କେନ୍ଦୁଝର ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି, ଆମ କେନ୍ଦୁଝର ଜିଲ୍ଲା ପାଇଁ ଏକ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯାହାକି ମୋହନ ଚରଣ ମାଝୀଙ୍କୁ। ଆଉ ଏଇ ଅପାରଗତାର ସରକାର, 24 ବର୍ଷ ସରକାର, ତାଙ୍କୁ ହଟେଇ ନୂଆ ମୁଖ୍ୟମନ୍ତ୍ରୀ ଆଜି ଶପଥ ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଧନ୍ୟବାଦ।
ପ୍ରମୋଦ କୁମାର ପଣ୍ଡା, କାଙ୍କଡ଼ପାଳ ଗ୍ରାମ, ଆମ ଯେଉଁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ। ଆଜି ତ ଶପଥ ଯେଉଁ ହେଉଛି ସମାରୋହ ଆମର ହେଉଛି, ପ୍ରଥମ ସମାରୋହ ଏହା ହେଉଛି ଭାରତୀୟ ଜନତା ପାର୍ଟିର, ଅତି ଉତ୍ସବମୁଖର ହେଇଛି ଏବଂ ସମସ୍ତ ମନରେ ଆନନ୍ଦର ଲହରୀ ଖେଳିଯାଇଛି ଏବଂ ଆମର ଯେଉଁ ବିଧାୟକ ମଧ୍ୟ ସେ ଏକ ମନ୍ତ୍ରୀପଦ ପାଉଥିବାରୁ ଆମେ ବହୁତ ଗର୍ବିତ। ଏହା ତ ଅତି ସୁଖର ଲହରୀ ସବୁଆଡ଼େ ଖେଳିଯାଇଛି ଆଉ ଗୋଟେ ପରିବର୍ତ୍ତନ ଖେଳିଛି ସବୁଆଡ଼େ।
ନୀଳାଦ୍ରି କେଶରୀ ପ୍ରହରାଜ, ଗୋପାଳପୁର ନିର୍ବାଚନ ମଣ୍ଡଳୀ ସେକ୍ରେଟାରୀ, ଭାରତୀୟ ଜନତା ପାର୍ଟି। ବହୁତ ଆନନ୍ଦ। ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆମର ବିଭୂତି ଭାଇ ସମବାୟ ମନ୍ତ୍ରୀ ପାଇଥିବାରୁ ବହୁତ ଖୁସି। ଆଉ ଓଡ଼ିଶାରେ ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର ଥିବାରୁ ଓଡ଼ିଶାବାସୀ ବହୁତ ଖୁସି। ଦେଖନ୍ତୁ ଯେଉଁ ପ୍ରକାର ଆଜି ଭିଡ଼ ହେଇଛି, ବହୁତ ଜନସାଧାରଣ ଯେଉଁ ପ୍ରକାର ଭିଡ଼ ହେଇଛି, ବହୁତ ଖୁସିର ଲହରୀ ଅଛି। ମୋଦି ପୁରା ଲହର, ମୋଦି ଲହର ଅଛି।
ହଁ, ବାସୁଦେବ ମିଶ୍ର, ସୋନପୁର। ଆମେ ବହୁତ ଉତ୍ସାହୀ ଅଛୁ ବିଜେପିର କର୍ମୀମାନେ। ଆମେ ବହୁତ ଦୂରରୁ ଆସିକି, ଆମେ ବହୁତ 1-2 ବଜେରୁ ଆସିକି ଜୁଗିଛୁ ଦେଖିବା ପାଇଁ। ଯାହା ବି ହଉ, ଆମର ବହୁତ 25 ବର୍ଷର ଯେଉଁ ସ୍ୱପ୍ନଟା ସଫଳ ହେଲା। ଆଜି ଆମେ ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ଆଉ ଆମର ବଲାଙ୍ଗୀରର ଆମର କେ ବି ସିଂଦେଓ ସେ ଡେପୁଟି ଚିଫ୍ ମିନିଷ୍ଟର ହେଲେ, ସେଥିପାଇଁ ଆମେ ଆଉ ବହୁତ ଖୁସି। ସେ କାହିଁକି ସେ ଆମର ନିଜର ମନ୍ତ୍ରୀ, ସେ ନିଜର ଏରିଆ ମନ୍ତ୍ରୀ, ଆମେ ସେଥିପାଇଁ ବହୁତ ଖୁସି।